ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସାଙ୍ଗମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଗକୁ ବି ଭଲରେ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ସେଠି ମତଲବ ଗାଇଜ୍, ଏଠି ଆମ ଗେମ୍ ଭିତରକୁ ଆସିଯାଇଛି ଗୋଟେ ନୂଆ ଲକ୍ ରୟାଲ, ଯାହାର ନାଁ ହେଉଛି ୱିଣ୍ଟର ଫେଷ୍ଟ ଇଭେଣ୍ଟ, ଓକେ। ତ ୟା ଭିତରକୁ ଆମେ ଯିବା ଆଣ୍ଡ ସ୍ପିନ୍ କରିବା। ମୁଁ ଆପଣଙ୍କୁ ଦେଖେଇବି କେତେ କ'ଣ ଡାଇମଣ୍ଡ ଆପଣମାନେ ଖର୍ଚ୍ଚ କରିବେ, ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ମତଲବ ଏଇଠି ଆପଣଙ୍କୁ ବଣ୍ଡଲ ମିଳିବ, ଓକେ। ତ ଭିଡ଼ିଓ ବହୁତ ଏଠି ଇଣ୍ଟରେଷ୍ଟିଂ ହେବାର। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ବିଲକୁଲ ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲ୍ ଉପରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ନିଶ୍ଚୟ ସେଟ୍ କରିଦେବେ, କାରଣ ଏମିତି ଇଭେଣ୍ଟ ଅପଡ଼େଟ୍ ଯେଉଁ ବି ଜିନିଷ ଆସେ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏଠି ବାହାର କରି ଦେଖେଇଦିଏ, ଯାହାଦ୍ୱାରା ଆପଣମାନେ କନଫର୍ମ ହେଇଯାଆନ୍ତେ କି ଏଇ ଇଭେଣ୍ଟ କେତେ କ'ଣ ଏଠି ଡାଇମଣ୍ଡ ଲାଗିବାର ଅଛି। ତ ସାଙ୍ଗମାନେ, ଏଠି ଗରିନା ଗୋଟେ ଜିନିଷ କହିଛି, ଆପଣମାନେ ଦେଖିପାରୁଥିବେ, "Guaranteed gun skin or costume with every 10 spin." ମତଲବ ଏଠି କୁହାଯାଇଛି ଯେ ଯଦି ଆପଣ 10 ବାଲା ସ୍ପିନ୍ ଏଠି 200 ଡାଇମଣ୍ଡ ଦେଇ ଆପଣ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚୟ ମତଲବ ଗ୍ୟାରେଣ୍ଟେଡ଼ ଆପଣଙ୍କୁ କିଛି ନା କିଛି ଜିନିଷ ମିଳିବ। ଗନ୍ ସ୍କିନ୍ ମିଳିପାରେ, କିଛି ନା କିଛି କଷ୍ଟ୍ୟୁମ୍ ମାନେ ବଣ୍ଡଲ ଏଠି ଆପଣଙ୍କୁ ମିଳିପାରେ। ବହୁତ ପୁରାନା ଯେଉଁଟାକି ୱିଣ୍ଟର ଇଭେଣ୍ଟରେ ଯେଉଁ ବଣ୍ଡଲ ସବୁ ଆସେ, ଏଇଠି ସବୁ ଆପଣଙ୍କୁ ଆଭେଲେବୁଲ୍ ଦିଆଯାଇଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବଣ୍ଡଲଟା ଆମର ଆସିଛି, ଯେଉଁଟାକି ପୋଲାର ବିୟର ବଣ୍ଡଲ, ଓକେ। ତାପରେ ସବୁଠୁ ଯଦି ମସ୍ତ ବାଲା ବଣ୍ଡଲ କହିବି, ମୋତେ ଏଇ ବଣ୍ଡଲଟା ସବୁଠୁ ବେଶୀ, ୱିଣ୍ଟର ଇଭ୍ ବଣ୍ଡଲ, ଓକେ। ବହୁତ ମସ୍ତ ବାଲା ବଣ୍ଡଲ ଆସିଛି। ତ ସାଙ୍ଗମାନେ, ଆମେ ଏଠି ସ୍ପିନ୍ କରିବା, କିନ୍ତୁ ତାପରେ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଲାଇକ୍ କରିଦିଅ, ଓକେ। ତ ସାଙ୍ଗମାନେ, ଯଦି ଆପଣଙ୍କର ଏଠି କିଛି ବି ଉଠୁନି, ତାହେଲେ ଆପଣଙ୍କର ଏଠି ଟୋକେନ୍ ମିଳିବ। ଟୋକେନ୍ର ନାଁ ହେଉଛି, ଆପଣ ଦେଖିବେ, କ୍ରାଷ୍ଟାଲ ଆଇସ୍ ଫ୍ଲାକ୍, ଯାହାର ନାଁ ହେଉଛି ଟୋକେନ୍, ଓକେ। ତ ଏଇ ଟୋକେନ୍ଟାକୁ ଆପଣମାନେ ନେଇକି ଷ୍ଟୋର୍ ଇଜିଲି ତାକୁ ଏଠି ଏକ୍ସଚେଞ୍ଜ କରିପାରିବେ। ତ ସାଙ୍ଗମାନେ, ଷ୍ଟୋରରେ ଯେମିତି ଆପଣ ରିଡ଼ିମ୍ ବାଲା ସେକ୍ସନକୁ ଆସୁଛନ୍ତି, ତ ଏଠି ଆପଣ ଗୋଟେ ମତଲବ ପେଜ୍ ଏଠି ଆପଣଙ୍କୁ ମିଳିଯିବ, ଯାହାର ନାଁ ହେଉଛି କ୍ରାଷ୍ଟାଲ ଆଇସ୍ ଫ୍ଲାକ୍, ଯେଉଁଟାକି ଆପଣମାନେ ଇଜିଲି ଏଠି ଟୋକେନ୍ ଏକ୍ସଚେଞ୍ଜ କରିପାରିବେ। ତ ସାଙ୍ଗମାନେ, ଏଠି ଆପଣଙ୍କୁ ଯେମିତି ଆପଣ ଦେଖିବେ, 40 ଟୋକେନ୍ ଯଦି ଆପଣମାନେ ଏଠି କଲେକ୍ଟ କରୁଛନ୍ତି, ତ ଏଠି ଆପଣ ଏଇ ବାଲା ସ୍କ୍ରାପ୍ଟ ଆପଣ ନେଇପାରିବେ। ତାପରେ ବିୟର ବାଲା ବଣ୍ଡଲକୁ ଆପଣମାନେ 30 ଟୋକେନ୍ ଆପଣମାନେ ଏଠି ନେଇପାରିବେ। ତ ଏଇ ଯେଉଁ ବଣ୍ଡଲରେ ବି ଏଟାକୁ ଆପଣ 30 ଟୋକେନ୍ ଦ୍ୱାରା ଏଠି ଆପଣମାନେ ନେଇପାରିବେ। ମତଲବ ବହୁତ ସାରା ଯେଉଁଟାକି ଆପଣଙ୍କ ଜିନିଷ ଅଛି, ଲେଜେଣ୍ଡାରୀ M1014ର ସ୍କିନ୍ ବି ଆପଣମାନେ ନେଇପାରିବେ ଓନ୍ଲି 30 ଟୋକେନ୍ରେ। ତ ଏମିତି ଜିନିଷ, ମତଲବ ଏଠି ଆପଣଙ୍କୁ ଡାଇମଣ୍ଡର ଲସ୍ ବିଲକୁଲ ବି ନାହିଁ। ଯଦି ଆପଣମାନେ ସ୍ପିନ୍ କରିବାକୁ ଚାହୁଁଛନ୍ତି, ତ ଇଜିଲି ଏଠି ଆପଣମାନେ ସ୍ପିନ୍ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ବିନା ଲେଟ୍ ନକରି ଆମେ ଏଠି ସ୍ପିନ୍ କରିବା ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି କି ଏଠି ମୋର କ'ଣ କିଛି ଉଠୁଛି। ତ ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ବାସ୍ ମୁଁ ଏଠି ଆପଣଙ୍କୁ ସ୍ପିନ୍ କରି ଦେଖେଇବି, ଯେଉଁଟାକି ମୋ ସବସ୍କ୍ରାଇବର ନିଜେ ମୋତେ ସେଣ୍ଡ କରିଥିଲା, ଓକେ। ତ ଏଠି ତ ମୁଁ ସ୍ପିନ୍ କରିବିନି, କାରଣ ସାଙ୍ଗମାନେ, ମୋ ପାଖରେ ଏତେ ବି ଡାଇମଣ୍ଡ ନାହିଁ। 178ଟା ଓନ୍ଲି ଏଠି ମୋ ପାଖରେ ଡାଇମଣ୍ଡ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏଠି ସ୍ପିନ୍ କରିବା ଆଣ୍ଡ ଦେଖିବା କ'ଣ କିଛି ଏଠି ଆମକୁ ଏଠି ମିଳୁଛି। ତ ସାଙ୍ଗମାନେ, ଏଠି ଆମେ କ'ଣ କରିବା? ପ୍ରଥମେ ଗୋଟେ 20 ବାଲାର ସ୍ପିନ୍ କରିବା, ଦେଖିବା ସାଙ୍ଗମାନେ, ଏଠି ଆମେ କ'ଣ ଉଠୁଛି, ଓକେ। ତ 20 ବାଲା ଏଠି ସ୍ପିନ୍ ଆମେ ଷ୍ଟାର୍ଟ କରିବା। ତାପରେ 200 ବାଲା ଏଠି ଗୋଟେ ସ୍ପିନ୍ କରିବା, ଦେଖିବା ସାଙ୍ଗମାନେ, ଏଠି ଆମର କ'ଣ ଉଠୁଛି, ଓକେ। ତ ଚାଲ ଗାଇଜ୍, ଚାଲ ଗାଇଜ୍, ଦୁଇଟା ତିନିଟା ଟୋକେନ୍, ତାପରେ ଗୋଟେ ବଣ୍ଡଲ ଆମକୁ ଏଠି ମିଳିଲା, ଫିମେଲ୍ ବଣ୍ଡଲ, ଓକେ। ଗୋଟେ ଫିମେଲ୍ ବଣ୍ଡଲ ମିଳିଲା। ଦେଖିବା ତାପରେ ଆମର ଏଠି କ'ଣ ମିଳୁଛି। ତାର ପୁଣି ଆଉ ଥରେ କଂଗ୍ରାଚୁଲେସନ୍, ତାପରେ ଆଉ ଗୋଟେ ଫିମେଲ୍ ବଣ୍ଡଲ। ଭାଇ ସାହେବ, ମତଲବ ଭାଇ ଥାର୍ଡ଼ରେ ଭାଇ ଆଉ ଗୋଟେ କଂଗ୍ରାଚୁଲେସନ୍ ଭାଇ। ମତଲବ ଭାଇ ଗରିନା, ମତଲବ ମୁଁ ବୁଝିପାରୁନି ଭାଇ, ଏଠି କ'ଣ ହେଉଛି। ମାନେ ଗୋଟିଏ ହେଲେ ମେଲ୍ ବଣ୍ଡଲ ଭାଇ, ଆମେ ମେଲ୍ ଲୋକକୁ ଫିମେଲ୍ ବଣ୍ଡଲ ଆଣ୍ଡ ଫିମେଲ୍ ଲୋକକୁ ମେଲ୍ ବଣ୍ଡଲ ଏଠି ଗରିନା ସମସ୍ତଙ୍କୁ ଦେଉଛି ଭାଇ। ମାନେ ଆପଣ ଭାଇ ତ ପୁରା ଡାଇମଣ୍ଡ ବର୍ବାଦ ହେଇଗଲା। ତ ସାଙ୍ଗମାନେ, ଏଠି ଆମେ ବେଶୀ କିଛି ଆଉ ସ୍ପିନ୍ କରିବାନି। ବାସ୍ ମୁଁ ଆପଣଙ୍କୁ ଇଭେଣ୍ଟ ବିଷୟରେ ଦେଖେଇଦେଲି, ତା ସହିତ ଗୋଟେ ସ୍ପିନ୍ ବି କରିକି ଆପଣଙ୍କୁ ଦେଖେଇଦେଲି କି କ'ଣ କିଛି ଏଠି ହୁଏ, ଓକେ। ତ I Hope କି ଆପଣମାନେ ସବୁ କିଛି ବୁଝିପାରିଥିବେ କି ଇଭେଣ୍ଟରେ ଆପଣଙ୍କୁ ମାନେ ଲସ୍ ତ ହେବାର ନାହିଁ, କିନ୍ତୁ ଗୋଟେ ଜିନିଷ କି ଫିମେଲ୍ ବଣ୍ଡଲ ଆପଣଙ୍କୁ ଉଠି ଯାଇପାରେ, ଓକେ, ସେଇ ଜିନିଷଟା। ତ ତାପରେ ଆପଣମାନେ ଯଦି ଚାହୁଁଛନ୍ତି, ଏଠି ସ୍ପିନ୍ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆମେ ଏଠି ଶେଷ କରିବା, ଓକେ। I Hope କି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ନିଜ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିଦେବେ, ଓକେ। ତ ଚାଲନ୍ତୁ ସାଙ୍ଗମାନେ, ବାଏ, ଗୁଡ୍ ଲକ୍।